ଅଦିନିଆ ଲଗାଣ ବର୍ଷାରେ ଚାଷୀକୂଳ ହତାଶ। ବର୍ଷକର ଧାନ ଅମଳ ପୂର୍ବରୁ ଧୋଇ ନେଇଛି ଲଗାଣ ବର୍ଷା। କଟକ ଜିଲ୍ଲା ସାଲେପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେବାକୁ ବସିଲାଣି। ସାଲେପୁର, ବାଲିସାହି ଓ ରାଘବପୁର ଅଞ୍ଚଳରେ ଧାନ ଫସଲ ଭଲ ହୋଇଥିବା ବେଳେ ଲଗାଣ ବର୍ଷାରେ ଏବେ ଉଜୁଡ଼ିବାକୁ ବସିଛି। ଧାନ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ପାଣିରୁ ଧାନ ଛାଣି ଫ୍ୟାନ୍ ଆଗରେ ଶୁଖାଉଛନ୍ତି କେତେକ ଚାଷୀ। ଆଉ କିଛି ଚାଷୀ ଧାନ ଅମଳ ନ କରିପାରି ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ସ୍ଥିତିରେ ପ୍ରଶାସନ ସହାୟତା ଯୋଗାଇ ଦେବାକୁ ସେମାନଙ୍କ ଦାବି ହୋଇଛି।
ଧାନ ତ ଭାସିଲା, ଆଉ ଆମ ସଂସାର ବି ଭାସିଲା। ଆମ ଧାନ ହେଲା 28 ଗୁଣ୍ଠୁ ବିଲ। 28 ଗୁଣ୍ଠୁ ବିଲରୁ ସବୁ ଭାସିଛି, ସବୁ ଗଜା ହେଇଗଲାଣି। ସରକାର କେହି ଆସିନାହାନ୍ତି, କିଏ ଦେଖିବାକୁ ବି ଟିକେ ଆସୁନାହାନ୍ତି ନା କହୁନାହାନ୍ତି ନା ଆମେ ଯାଉ ଟିକେ।
ବହୁତ କଷ୍ଟ ଲାଗୁଛି। ମୂଲିଆ ପାନିଆ ଦେଇ ବହୁତ କଷ୍ଟ କରି କରିଥିଲୁ, ଦେଖିଲା ସବୁ କାଟିକି ପକେଇଦେଲୁ, ଉଠେଇ ପାରିଲୁନି, ସବୁ ଗଜା ହେଇକି ନଷ୍ଟ। ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି, ବହୁତ କାନ୍ଦ ଲାଗୁଛି।
କ'ଣ କରିବୁ? ଏଇ ଯା ଧାନ ବିକୁ ଭାଙ୍ଗୁ, ଆମର ବର୍ଷକ ଖାଉ, ବିକି ଭାଙ୍ଗି ଭଲ ଇଲେକ୍ଟ୍ରିକ୍ ବିଲ୍ ଦଉ, ଆଜି ଭଲ ମନ୍ଦ କରୁ, ଚଳୁ ଆମେ। ଆମେ ତ ଚାକିରି ବାକିରି ନାହିଁ, ଆମେ ମୂଲିଆ ଶ୍ରେଣୀ ଲୋକ। ଆମେ ଏଇ ଜମିରୁ ସବୁ କରୁ। ଆଉ ପାଣି ନଷ୍ଟ ହେଇଗଲା, ଆଉ ଆମେ ଆଉ କ'ଣ କରିବୁ? ସରକାର ଯାହା କରିବେ, ଆଉ ଆମେ କ'ଣ କରିବୁ? ମରିବା ଉପାୟ ଆଉ କିଛି ନାହିଁ। ଘରେ ଆମେ ବାଡ଼ିଆ ବାଡ଼ି ହଉଛୁ ସବୁ।